ବର୍ତ୍ତମାନ କରୋନା ମହାମାରୀ ନିମନ୍ତେ ଲକଡାଉନ ଚାଲିଥିବାରୁ ରାଜଧାନୀର ବିଭିନ୍ନ ସ୍ଥାନରେ ରହିଥିବା ଅସହାୟ ଲୋକମାନେ ଖାଇବାକୁ ନ ପାଇ ଅନେକ ହଇରାଣ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଓ ଶୁଖିଲା ସଉଦା ଦିଆଯାଉଛି। କିଛି ଅସହାୟ ବ୍ୟକ୍ତିଙ୍କୁ ରଘୁନାଥପୁର ପ୍ରାଇମେରୀ ସ୍କୁଲ ନୂଆଗାଁଠାରେ କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ ଓ ନିର୍ମଲା କୃତି ବିକାଶ ଟ୍ରଷ୍ଟ ତରଫରୁ 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାସ୍କ, ସାବୁନ ଓ ରନ୍ଧା ଖାଦ୍ୟ ବିତରଣ କରାଯାଇଛି। ଟ୍ରଷ୍ଟର ମନୋଜ କୁମାର ରାଉଳ, ବିରଞ୍ଚି ରାଉତ, ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ, ଅନ୍ତର୍ଯାମୀ ସ୍ୱାଇଁ, ସଦସ୍ୟ ସୁମନ୍ତ କୁମାର ରାଉଳ, ସ୍ନେହାଶିଷ ସ୍ୱାଇଁ, ମୋହନ ପଣ୍ଡା, ରଞ୍ଜନ ସାମଲ, ଶ୍ରୀନିବାସ ରାଓ, ଭୀମସେନ ବଡ଼ଜେନା, ରାହୁଲ ପଲେଇ, ନିରୋଦ କୁମାର ମହାପାତ୍ର, ଅଜିତ ରାୟ, କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ନାରାୟଣ ମହାପାତ୍ର, ନିର୍ମଲା କୃତି ବିକାଶ ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ ଓ ସାଥୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳ ପରିଚାଳନା କରୁଛନ୍ତି।
ଆଜି କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ ଆଉ ନିର୍ମଳା ବିକାଶ କୃତି ତରଫରୁ ରଘୁନାଥପୁର ପ୍ରାଇମେରୀ ସ୍କୁଲଠାରେ ଆମେ ଆଜି ମାସ୍କ ବଣ୍ଟନ କରିବୁ ଆଉ ସାମାଜିକ ସଚେତନତା ବି କରିବୁ। ତାଙ୍କୁ ହାତ ଧୋଇବାକୁ ସାବୁନ ବି ଦେବୁ ଆଉ ଯେଉଁମାନେ ଅସହାୟ ଅଛନ୍ତି, ସେମାନଙ୍କୁ ଖାଇବା ବି ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ସାମାଜିକ ସଚେତନତା କରିବା ପାଇଁ ଆଜି ମୁଖ୍ୟ ଆମର ଜିନିଷ ହେଉଛି କରୋନା ଆୱାରନେସ୍ କ୍ୟାମ୍ପ, ମାନେ କେମିତି ଆପଣ ରହିବେ। ଆଗାମୀ ବର୍ଷଟା ବି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦିଓ 17 ତାରିଖ ଦିନ ଲକଡାଉନ୍ ଅଛି, ଫେର କ'ଣ ଡିସିସନ୍ ହେଇପାରେ, ଘୁଞ୍ଚିପାରେ, କିନ୍ତୁ ଏଇ ବର୍ଷଟା ଆଟଲିଷ୍ଟ ଆମେ ଧାର୍ମିକ କାର୍ଯ୍ୟରେ ଗେଟ୍ ଟୁଗେଦର ହେବାନି। ବାହାଘର ହଉ, ବ୍ରତଘର ହଉ, ଏନି ଫଙ୍କସନ୍ରେ ଆମେ ଗେଟ୍ ଟୁଗେଦର ହେବାନି। ସେଇ ବିଷୟରେ ଆମେ ଗୋଟେ ସଚେତନତାର କାର୍ଯ୍ୟକ୍ରମ ଆଜି କରିଛୁ।
ଏଟା କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଭ୍ୟବୃନ୍ଦ, ତାଙ୍କର ଚେୟାରମ୍ୟାନ୍, ତାଙ୍କର ସେକ୍ରେଟାରୀ ଏଠି ନାରାୟଣ ଉପସ୍ଥିତ ଅଛନ୍ତି ଏବଂ ଅଜୁ ଭାଇ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସହଯୋଗରେ ବିଶେଷ କରି ଆମେ ଲୋକମାନଙ୍କର ତାଙ୍କର ମନର ସାମର୍ଥ୍ୟଟାକୁ ବଢ଼ାଇବାକୁ ଚାହୁଁଛୁ। ଅର୍ଥର ସାମର୍ଥ୍ୟ ତ ହୁଏତ ୟା ଭିତରେ କାହାର କେମିତି କମିଯାଇଛି ବା କ'ଣ ହେଇଛି ଆମେ ଜାଣିନି, ଅଭାବ ଅସୁବିଧା ଭିତରେ ଅଛନ୍ତି, କିନ୍ତୁ ତାଙ୍କୁ ସଚେତନତାର ବାର୍ତ୍ତା ଦେବା ଏବଂ ଆଗାମୀ ସମୟଟା ମଧ୍ୟ ଆମକୁ ଅନେକ ଜଟିଳ ପରିସ୍ଥିତିରେ ଗତି କରିବାକୁ ପଡ଼ୁଛି। ସେଥିରେ କେମିତି ନିଜକୁ ଆମକୁ ସମ୍ଭାଳିବାକୁ ପଡ଼ିବ, ପରିବାରକୁ ସମ୍ଭାଳିବାକୁ ପଡ଼ିବ।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।